ପୂର୍ବ ସରକାରରେ ନେତା ହୋଇଥିବା ବର୍ତ୍ତମାନର ସାଂସଦଙ୍କ ଔଦ୍ଧତ୍ୟ ନେଇଗଲା ଜୀବନ। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ପଥର ଖଣି ବିସ୍ଫୋରଣ ଓ ମାଟି ଅତଡ଼ା ଖସିବା ଘଟଣା। ଅତଡ଼ା ଭିତରେ ଦୁଇଟି ମୃତ୍ୟୁ ହୋଇଛି। ଗୋପାଳପୁର କଳା ମୁଗୁନି ପଥର ଖଣି ମାଲିକ ମାନସ ରାଉତ ଜଣେ କରିତକର୍ମା ବ୍ୟକ୍ତି। ଢେଙ୍କାନାଳର ପ୍ରଚଣ୍ଡ ପ୍ରଭାବଶାଳୀ ଖଣି ବ୍ୟବସାୟୀଙ୍କର ସେ ବାଲ୍ୟ ବନ୍ଧୁ। ବିଗତ ସରକାର ଅମଳରେ ଏହି ଖଣି ବ୍ୟବସାୟୀଙ୍କ ଫାର୍ମ ହାଉସକୁ ପ୍ରଭାବ ନେତାମାନଙ୍କର ଯିବା ଆସିବା ହେଉଥିଲା। ଏହି ସମ୍ପର୍କରେ ମାନସ ରାଉତଙ୍କ ହାତ ବହୁତ ଲମ୍ବା। ସ୍ଥାନୀୟ ପ୍ରଶାସନ ଓ ପୋଲିସ ତାଙ୍କ ହାତ ମୁଠାରେ। ଏହାର ନିରପେକ୍ଷ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିଯିବ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟାଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମ ନିକଟରେ ଏକ କଳା ମୁଗୁନି ପଥର ଖାଦାନରେ ଘଟିଥିବା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୀର୍ଘ 12 ଘଣ୍ଟାର ଉଦ୍ଧାର କାର୍ଯ୍ୟ ଶେଷରେ ମୋଟଙ୍ଗା ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ପଥର ଖାଦାନରେ ଏକାଧିକ ଶ୍ରମିକ କାମ କରୁଥିବାରୁ ମୃତ୍ୟୁ ସଂଖ୍ୟା ଦୁଇରୁ ଅଧିକ ବୋଲି ପୂର୍ବରୁ ଆଶଙ୍କା କରାଯାଉଥିଲା। ଏହି ଘଟଣା ପରେ ରାଜ୍ୟ ସରକାରଙ୍କର ଚେତା ପଶିଛି। ଖଣି ମନ୍ତ୍ରୀ ବିଭୂତି ଜେନା ଏହି ଦୁର୍ଘଟଣାରେ ଉଦ୍ବେଗ ପ୍ରକାଶ କରି ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ସମ୍ପୃକ୍ତ ଖଣିରେ ବେଆଇନ ଭାବେ ବ୍ଲାଷ୍ଟିଂ କରାଯାଉଥିଲା। ଡିସେମ୍ବର 30ରେ ବ୍ଲାଷ୍ଟିଂ ଲାଇସେନ୍ସ ଅବଧି ସରିଯାଇଥିଲା। ଏଭଳି ବେଆଇନ ଖଣି ଉତ୍ତୋଳନ ଅକ୍ଷମଣୀୟ ଅପରାଧ। ଏହାର ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖଣି ମନ୍ତ୍ରୀ କହିଛନ୍ତି। ସାରା ରାଜ୍ୟରେ ବର୍ଷ ବର୍ଷ ଧରି ଲଘୁ ଖଣିଜ ପଦାର୍ଥର ବେଆଇନ ଉତ୍ତୋଳନ ଏକ ସାଧାରଣ ଘଟଣା ହୋଇଯାଇଛି। ଗାଁ ଗାଁରେ ଜଙ୍ଗଲରୁ ପଥର ଉତ୍ତୋଳନ ନିମନ୍ତେ ଶକ୍ତିଶାଳୀ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଉଛି। ଅଧିକାଂଶ ଜାଗାରେ ଖଣି ବିଭାଗର ବିନା ଅନୁମତିରେ ଏହି ବେଆଇନ କାର୍ଯ୍ୟ ଚାଲୁଛି। ରାଜନୈତିକ ପୃଷ୍ଠପୋଷକତାରେ ଏହା ଚାଲୁଥିବାରୁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ନୀରବ ରହୁଛନ୍ତି। ସେହି କାରବାରରୁ ସେମାନଙ୍କ ପକେଟ ଗରମ ହେଉଛି। ବିଭିନ୍ନ ଅଞ୍ଚଳରୁ ଏହାର ମାଳ ମାଳ ଅଭିଯୋଗ ସରକାରଙ୍କ ପାଖକୁ ଆସୁଛି। ମାତ୍ର ସେହି ଧାରାରେ ବ୍ରେକ୍ ଲାଗୁନି କି କାହାର କିଛି ହେଉନାହିଁ। ବାଲି ଚୋରା ଚାଲାଣ ହେଉ କି ଖଣି ଖାଦାନରେ ବେଆଇନ କାର୍ଯ୍ୟ ହେଉ, ଏସବୁ ବନ୍ଦ କରିବାକୁ ନୂଆ ସରକାର ତାଙ୍କର ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ କରିଛନ୍ତି। ଏଭଳି ଅପରାଧୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି। ଅତୀତରେ ଖଣି ମନ୍ତ୍ରୀ ଶ୍ରୀ ଜେନା ବିଭିନ୍ନ ଅଞ୍ଚଳ ବୁଲି ଏହାର ତଦାରଖ କରିଥିଲେ। ସେହି ଡରରେ ଅଧିକାଂଶ ଖଣି ଖାଦାନରେ ବେଆଇନ କାରବାର ବନ୍ଦ ହୋଇଯାଇଥିଲା। ମାତ୍ର କିଛି ମାସ ପରେ ପୁଣି ଚାଲିଲା, ତାହା ପୁଣି ସ୍ଥାନୀୟ ପ୍ରଶାସନ ଓ ପୋଲିସର ସହଯୋଗରେ। କିଛି ଜାଗାରେ ବିଜେପି ଓ ବିଜେଡିର ସ୍ଥାନୀୟ କୁଜି ନେତାମାନେ ଏହି କାମରେ ହାତ ମିଳାଇଛନ୍ତି। ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୋପାଳପୁରର ଯେଉଁ କଳା ମୁଗୁନି ପଥର ଖଣିରେ ବିସ୍ଫୋରଣ ଘଟି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ସେହି ଖଣିର ମାଲିକ ହେଉଛନ୍ତି ମାନସ ରାଉତ। ପଥର ଉତ୍ତୋଳନ ପାଇଁ ତାଙ୍କର ଲାଇସେନ୍ସ ଥିଲା ନା ନାହିଁ, ଯଦି ଥିଲା ତେବେ କେତେ ଜାଗା ପାଇଁ ଅନୁମତି ଥିଲା, ତାହା ତଦନ୍ତ ସାପେକ୍ଷ। ମାତ୍ର ବିସ୍ଫୋରଣ ବା ବ୍ଲାଷ୍ଟିଂ ପାଇଁ ଲାଇସେନ୍ସ ନଥିଲା ବୋଲି ଖଣି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆମ ଅନୁସନ୍ଧାନ ଅନୁଯାୟୀ ମାନସ ରାଉତ ଜଣେ କରିତକର୍ମା ବ୍ୟକ୍ତି। ଢେଙ୍କାନାଳର ଜଣେ ପ୍ରଚଣ୍ଡ ପ୍ରଭାବଶାଳୀ ଖଣି ବ୍ୟବସାୟୀଙ୍କର ସେ ବାଲ୍ୟବନ୍ଧୁ। ବିଗତ ସରକାର ଅମଳରେ ଏହି ଖଣି ବ୍ୟବସାୟୀଙ୍କର ଫାର୍ମ ହାଉସକୁ ପ୍ରଭାବଶାଳୀ ସାଂସଦ ଓ ନେତାମାନଙ୍କର ଯା ଆସ ହେଉଥିଲା। ଏହି ସମ୍ପର୍କରେ ମାନସ ରାଉତଙ୍କର ହାତ ବହୁତ ଲମ୍ବା। ସ୍ଥାନୀୟ ପ୍ରଶାସନ ଓ ପୋଲିସ ତାଙ୍କ ହାତ ମୁଠାରେ ବୋଲି କୁହାଯାଏ। ଏହାର ନିରପେକ୍ଷ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିଯିବ। Bureau report, Odisha connect.
ବ୍ଲାଷ୍ଟିଂରେ ଦୁଇ ଜଣଙ୍କ ଡେଥ୍ ହେଇଛି ଆମକୁ ଜଣା ପଡ଼ିଥିଲା। ସକାଳେ ଆରାଉଣ୍ଡ 7ଟା ବେଳେ ଆମେ ରେସ୍କ୍ୟୁ ଆଉ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କରିଥିଲୁ ଆଉ ଦୁଇଟା ଡେଡ୍ ବଡି ଏଠି ରିକଭର ହେଇଛି। ଯାହା ଜଣାପଡ଼ୁଛି, ଜଣେ ବାଲେଶ୍ୱରର ଲୋକ ଆଉ ଜଣେ ବୋଧେ କେଉଁଝର କି ମୟୂରଭଞ୍ଜର ଲୋକ। ଆଇଡେଣ୍ଟିଟି ଆମେ କନଫର୍ମ କରୁଛୁ। ଆଉ ଏଇଟା ମାଇନ୍ଟା ଯେଉଁ ଥିଲା, ସେପ୍ଟେମ୍ବର ମାସରେ ୟାର ବ୍ଲାଷ୍ଟିଂ ପରମିସନ୍ ଯେହେତୁ ନଥିଲା, ଆମେ ତାକୁ ବନ୍ଦ କରାଇଥିଲୁ ଆଉ ଡିସେମ୍ବର ମାସରେ ତାର ଲିଜ୍ଟା ବନ୍ଦ ହେଇଯାଇଥିଲା, ମାନେ ସରିଯାଇଥିଲା।
ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଠି ବ୍ଲାଷ୍ଟିଂ ଆଉ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି, ସେଇଟା ଡେଫିନେଟଲି ଆମେ ନେବୁ। କିନ୍ତୁ ଏବେ ଆଉ ଯଦି ଦରକାର ହେବ ସର୍ଚ୍ଚ ଅପରେସନ୍ କରିବା ପାଇଁ, ସେଇଟା ବି ଟିକେ ସମୟ କରିବୁ। କିନ୍ତୁ ଯାହା କନଫର୍ମେସନ୍ ମିଳିଥିଲା, only two people were there, ଆଉ ଦୁଇ ଜଣଙ୍କ ଡେଡ୍ ବଡି ମିଳିଛି।
ସାର୍, ଆମେ ଧନ୍ୟବାଦ।
ଆମର ଲାଷ୍ଟ ଟାଇମ୍ ବି ଆପଣ ଦେଖିଥିବେ, ଜଷ୍ଟ 15-20 ଡେଜ୍ ଆଗ ବି ଗୋଟେ କ୍ରସରରେ ଡେଥ୍ ହେଇଥିଲା। ଇମିଡ଼ିଏଟଲି ଆମେ ତାକୁ ସିଲ୍ ଆଉ କରିଥିଲୁ। ଆଣ୍ଡ ଦେନ୍ ପୂର୍ବରୁ ବି ଯାହା ବି ଆକ୍ସନ୍ ମାନେ କ୍ରସର ଅଗେନ୍ଷ୍ଟରେ ନିଆଯାଇଛି, around 20-25 crushers ବି ସିଲ୍ କରାହେଇଥିଲା। କିନ୍ତୁ ଏଇଟା ଯେଉଁ ଇଲିଗାଲ ବ୍ଲାଷ୍ଟିଂର କେସ୍ ଅଛି, ସେଟା ଆମେ ଇଣ୍ଟେନ୍ସିଭ୍ ଭେରିଫିକେସନଟା କରାଇବୁ କି ଏମାନେ ବ୍ଲାଷ୍ଟିଂ କେମିତି କରୁଛନ୍ତି ଆଉ ବ୍ଲାଷ୍ଟିଂ ଇଲିଗାଲି କେମିତି କରୁଛନ୍ତି। ଯଦି କିଛି ଏକ୍ସପ୍ଲୋଜିଭ୍ ଇଲିଗାଲି ଆସୁଥିବ, ସେଇଟା ବି ଗୋଟେ ଭେରିଫିକେସନ୍ ଡ୍ରାଇଭ୍ଟା ଚାଲିବ।